ପୁଷ୍ଟିବର୍ଦ୍ଧନୋର୍ବାରକମିବ ବନ୍ଦନାମୃତମୁଖୀୟମାं ନମଃ ଶିବାୟ। ଓଁ ନମଃ ଶିବାୟ ନମଃ। ଓଁ ଧାଇଂ ଧୀମହି।
ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅଟ୍ରିରୁ ମୁଁ ରୁଚିସ୍ମିତା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଚଞ୍ଚଳ ହୋଇଉଠିଛି ବାବା ହଟକେଶ୍ୱର ଦେବଙ୍କ ପୀଠ। ଏଥିସହିତ କୋଭିଡ କଟକଣା ନିୟମ ମାନି ଭକ୍ତମାନେ ଦର୍ଶନ କରିଛନ୍ତି ବାବା ହଟକେଶ୍ୱରଙ୍କୁ। ରହିଛି ପରାମର୍ଶ, ଚାଲନ୍ତୁ ପଚାରି ବୁଝିବା।
ଦିନ ପରେ ମୁଁ ବାବାଙ୍କୁ ଦର୍ଶନ ପାଇଲି। ତ ଏଠି ନିସନ୍ତାନ ଦମ୍ପତିମାନେ ଆସିକି ଏଠି ଗୁଆ ଖୋଜିକି ସନ୍ତାନ ଲାଭ କରିଥାନ୍ତି। ତ ସେମାନେ, ଆମେ ଶୁଣିଛୁ କି ସେମାନେ ଏସବୁ ଗୁଆ ଖୋଜିକି ଗୋଟେ ବର୍ଷ ଭିତରେ ସନ୍ତାନ ଲାଭ କରନ୍ତି। ତ ଠାକୁରଙ୍କ ଉପରେ ବିଶ୍ୱାସ, ବାବା ହଟକେଶ୍ୱରଙ୍କ ଉପରେ ବିଶ୍ୱାସ।
ଏଇ ଯୋଉ ହଟକେଶ୍ୱର ମହାଦେବଙ୍କ ପାଖରୁ ମାନସିକ ପ୍ରାପ୍ତି ହେଇ ଏ ତପ୍ତପାଣି କୁଣ୍ଡର ମାନସିକ କୁଣ୍ଡରେ ନିଜକୁ ସମର୍ପଣ କଲେ ଏଠି ସର୍ବମାନସିକ ପୂର୍ଣ୍ଣ ହୁଏ ବୋଲି ଆମର ଯୋଉ ପୂର୍ଣ୍ଣ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ସେଥିପାଇଁ ମକର ସଂକ୍ରାନ୍ତି ଦିନ ଏଠିକି ଆମେ ଆସି ପହଞ୍ଚିଛୁ।
ସମସ୍ତଙ୍କ ଠାରୁ ଶୁଣିଛୁ ଯେ ଯୋଉ ଯେତେ ଠାକୁରଙ୍କୁ ଡାକୁ, ସବୁ ଠାକୁରଙ୍କୁ ଯାଇକି ବି ଠାକୁରଙ୍କ କତିକି ଟିକେ କ'ଣ ନା ଏଠି କୁଆକୁଣ୍ଡରେ ବୁଡ଼ ଦେଇକି ହେଲେ ତମର ବନ୍ଧ୍ୟା ଦୋଷ କଟିଯାଏ, କଟିକିରି ସନ୍ତାନ ଯିଏ ସନ୍ତାନ ପାଆନ୍ତି। ଏଇଟା ପୂର୍ବପୁରୁଷରୁ ଅଛି ବୋଲି ଆମେ ଶୁଣା ପାଇଛୁ। ଠାକୁରଙ୍କୁ ବିଶ୍ୱାସ ଆଉ ବହୁତ ଠାକୁରଙ୍କୁ ମନସ୍କାମନା କରିକି ଆମେ ଆସିଛୁ।
ଯେଉଁ ବନ୍ଧ୍ୟା ସ୍ତ୍ରୀ ଲୋକ ମାନେ ଅଛନ୍ତି, ସ୍ତ୍ରୀ ନାରୀମାନେ ଅଛନ୍ତି, ଯେଉଁମାନେ ବାହାର 10 ବର୍ଷ, 15 ବର୍ଷ, 20 ବର୍ଷ, ଇଭିନ୍ 40-50 ବର୍ଷରେ ମଧ୍ୟ ତାଙ୍କର ପୁଅ ଝିଅ ହେଉନି, ତାଙ୍କର ମନରେ ଗୋଟେ ଉତ୍କଣ୍ଠା ରହୁଛି ଯେ ଆମେ ଅଟ୍ରିକି ଯିବା, ଗୁଆଟିଏ ଖୋଜିବା, କାହିଁକିନା ଗୁଆଟିଏ ପୁଅଟିଏ କୌଣସି ଇଏ କିମ୍ବଦନ୍ତୀ ରହିଆସିଛି, ଶହ ଶହ ବର୍ଷର ଏଇ ଟ୍ରାଡିସନ ରହିଆସିଛି।
ତେବେ ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇପାରିଛି। ଧନ୍ୟବାଦ ସହ କଳିଙ୍ଗ ଟିଭିରୁ ମୁଁ ରୁଚିସ୍ମିତା ମହାପାତ୍ର।